ॐ ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜୀनं ଭଦ୍ରାୟ ବାମଭାଗେ ରଥଜଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେऽହम्। ଓଁ ନମୋ ଭଗବତେ ବାସୁଦେବାୟ। ଦିବ୍ୟ ଆତ୍ମନ୍ ସପ୍ରେମ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଥାଏ। ସେ ଗୁଣ୍ଡିଚା ରଥଯାତ୍ରା ଯାହାକି ସର୍ବଜନ ବିଦିତ ଅଟେ। ଏହି ଯାତ୍ରାକୁ ନବଦିନାତ୍ମକ ଯାତ୍ରା, ମହାଦେବୀ ଯାତ୍ରା, ଦଶ ଅବତାର ଯାତ୍ରା, ଶ୍ରୀ ଗୁଣ୍ଡିଚା ଜନ୍ମଦେବୀ ଯାତ୍ରା ଓ ପତିତ ପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଯେଉଁ ଯାତ୍ରାରେ ସାମ୍ୟ, ଯେଉଁ ଯାତ୍ରା ସାମ୍ୟ ଭାବ, ମୈତ୍ରୀ ଭାବ, ଭ୍ରାତୃଭାବ ଓ ନିରହଙ୍କାର ଭାବର ବାର୍ତ୍ତା ପ୍ରଚାର କରିଥାଏ। ବସୁଧୈବ କୁଟୁମ୍ବକ ନୀତି, ସର୍ବେ ଭବନ୍ତୁ ସୁଖିନଃ, ସମତ୍ୱಂ ଯୋଗ ଉଚ୍ୟତେ, ବର୍ଣ୍ଣାବର୍ଣ୍ଣ ନହି ଯତ୍ର ସର୍ବବର୍ଣ୍ଣାଶ୍ରମାଶ୍ରୟ, ଯାହାଙ୍କର ଧାମ ଏବଂ ସାମ୍ୟଭାବ ପ୍ରତୀକ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ଅବନୀ। ଗୁଣ୍ଡିଚାଖ୍ୟ ମହାଯାତ୍ରା ଯେ ପଶ୍ୟନ୍ତି ମୁଦାନ୍ୱିତଃ, ସର୍ବପାପ ବିମୁକ୍ତୟେ ଯାନ୍ତି ଭୁବନಂ ମମଃ। ନୀଳାଦ୍ରौ ଦଶବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଯେ ପଶ୍ୟନ୍ତି ଜଗନ୍ନାଥಂ ମୁକ୍ତିಂ ତେଷାଂ ନ ସଂଶୟ। ତେଣୁ ସ୍କନ୍ଦ ପୁରାଣରେ କୁହାଗଲା, ସର୍ବବାଧା ବିପଞ୍ଚ ଚ ବିନଶ୍ୟତି ପଦେ ପଦେ। ଆଷାଢ଼ସ୍ୟ ଗୁଣ୍ଡିଚା ଯାତ୍ରାं ଜପଚ୍ୟତି ମନୁତ୍ତମଃ। ଆଷାଢ଼ସ୍ୟ ମୂଳେ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ। ଗୁଣ୍ଡିଚା ମଣ୍ଡପ ଯାନ୍ତି ଯେ ପଶ୍ୟନ୍ତି ରଥେ ସ୍ଥିतं କୃଷ୍ଣं ବଳं ସୁଭଦ୍ରାଞ୍ଚ ते ଯାନ୍ତି ଭୁବनं ହରେ। ଯତ୍ରାସ୍ତେ ରାମ କୃଷ୍ଣ ସୁଭଦ୍ରାଞ୍ଚ ସନ୍ନିତାର୍ଥ ରଥେ ସ୍ଥିतं ପଦେ ପଦେ ଅଶ୍ୱମେଧାनं ଫଳ ପ୍ରାପ୍ୟ ମହୀତଳେ।
ଭରତ ମେଳେ ନୀଳାଦ୍ରି ଗହଳ, ଭାରତବାସୀ ବିବିଧ ମଣ୍ଡଳ, ବିଦେଶୁ ଆଗତ ଦର୍ଶକ ଗଣ, ଅବଲୋକନରେ ସାର୍ଥକ ପଣଶିଳେ ଘୋଷ ଯାତ୍ରା କରି ଆନ ଯେ। ନିଗୂଢ଼ ତତ୍ତ୍ୱର ସାକାର ବିଗ୍ରହ ଯହିଁରେ ବିରାଜ ମାନ ଯେ। ବରଷକେ ଥରେ ପତିତ ପାଇଁ ରତ୍ନ ସିଂହାସନ ଶୋଭାକୁ ନେଲି, ଦର୍ଶନାର୍ଥେ ତରବ ଜୀବ ପ୍ରେମୀ ପ୍ରେମାସ୍ପଦ ଭିନ୍ନ ଭାବ ସେ ଏପରି ସୁଯୋଗ କାହିଁ ଯେ। ବ୍ରହ୍ମ ଆଲିଙ୍ଗନಂ ପରମ ତୃପତି ସାଧନେ ମିଳଇ ନାହିଁ ଯେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜୀନಂ। ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ନମାମି। ଇଦାରୁ ବ୍ରହ୍ମं ସ୍ମରାମି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତା ହେଉଛନ୍ତି ସ୍ନାନ ଏ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁବାର। ଇଏ ହେଉଛନ୍ତି ବ୍ୟତିକ୍ରମର ଦେବତା। ଆପଣମାନେ ବିଶ୍ୱରେ ଯେତେ ମନ୍ଦିର ଦେଖନ୍ତୁ, ଯେତେ ମନ୍ଦିର ସୃଷ୍ଟି ହେଇଥିଲେ ବି ସବୁ ମନ୍ଦିରରେ ଥରେ ଦିଅଁ ସିଂହାସନରେ ପ୍ରାଣ ପ୍ରତିଷ୍ଠା ହେଇଗଲା ପରେ ସେ ଦିଅଁ ମୂଳ ଦେବତା କେବେ ବି ସିଂହାସନରୁ ଓହ୍ଲାନ୍ତି ନାହିଁ। କିନ୍ତୁ ଆମ ଜଗନ୍ନାଥ ଇଏ ହେଉଛନ୍ତି ବ୍ୟତିକ୍ରମର ଦେବତା। ଆପଣମାନେ ଦେଖିବେ, ଯଦି ଗୋଟେ ଜାଗାରେ ଭୋଗ ବଣ୍ଟନ କରାଯାଉଛି, ସମସ୍ତେ ଭୋଗ ପାଇଁ ମାଡ଼ ଫୌଦାରି ଲାଗୁଛନ୍ତି, ହାତ ବଢ଼ଉଛନ୍ତି ଭୋଗ ଆଗେ ପାଇବା ପାଇଁ। କିନ୍ତୁ ଯଦି ଜଣେ ଏକ ଅକ୍ଷମ ବ୍ୟକ୍ତି, ଛୋଟ ଛୁଆ, ଯାଇପାରୁନଥିବା ଲୋକ, ଯିଏ ଯିବା ପାଇଁ ଅକ୍ଷମତା ପ୍ରକାଶ କରୁଛି, ବୟସ୍କ ଲୋକଟିଏ, ଗୋଡ଼ ଚାଲୁନଥିବା ପିଲାଟିଏ, ହାତଟିଏ ବଢ଼େଇଲା ଭଳିଆ ଶକ୍ତି ନଥିବା ପିଲାଟିଏ, ଆଖିକି ଭଲରେ ଦିଶୁନଥିବା ପିଲାଟିଏ, ଯିଏ ସେମାନଙ୍କ ଭିତରେ ପ୍ରତିଯୋଗିତା କରିପାରୁନାହିଁ, ଭୋଗ ବାଣ୍ଟୁଥିବା ଲୋକ ତା ପାଖକୁ ଆସେ। ଆମ ଜଗନ୍ନାଥ ସେଇଭଳି ବ୍ୟତିକ୍ରମର ଦେବତା। ସେ ବ୍ୟତିକ୍ରମ ଏଇଥିପାଇଁ, ଯେଉଁ ଭାଇମାନେ, ଯେଉଁ ଭକ୍ତମାନେ ରତ୍ନ ସିଂହାସନରେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ଯେଉଁମାନଙ୍କର ମନ୍ଦିର ଭିତରକୁ ପ୍ରବେଶର ପ୍ରତିବନ୍ଧକ ଅଛି, ସେଇମାନଙ୍କ ପାଇଁ ସେ ଦୁଇଥର ରତ୍ନ ସିଂହାସନରୁ ଓହ୍ଲେଇ ଆସନ୍ତି ଧାଡ଼ି ପହଣ୍ଡିରେ। କାରଣ ଏ ଧାଡ଼ି ପହଣ୍ଡିର କାରଣ ହେଉଛି ଭକ୍ତକୁ ଦେଖିବାର ବ୍ୟାକୁଳତା, ଭକ୍ତକୁ ଆପଣେଇବାର ଯେଉଁ ବ୍ୟାକୁଳତା, ସିଏ ସମୟ ଆଉ ନଷ୍ଟ ନ କରି, ସମୟ ଅପଚୟ ନ କରି ବ୍ୟସ୍ତ ବିବ୍ରତ ହେଇ ଧାଇଁ ଆସନ୍ତି ପ୍ରଭୁ ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ। ତେଣୁ ସ୍ନାନ ଏ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ପତିତ ପାବନ ଅର୍ଥରେ ଏ ପ୍ରାସାଦରୁ ବାହାରିଛନ୍ତି। କ'ଣ ପାଇଁ? ତସ୍ମିନ୍ ତୁଷ୍ଟ ଜଗନ୍ନାଥ ସନ୍ତୁଷ୍ଟ ବୈଚରାଚର। ଏ ଆଜି ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯେଉଁ ଯାତ୍ରା ହେଉଛି, ଏ ଯାତ୍ରାର ଅନେକ ନାଁ ଅଛି, ଯଥା ଘୋଷ ଯାତ୍ରା, ଯାହାକୁ ଆମେ ରଥଯାତ୍ରା କହୁଛେ, ତାର ଅନେକ ନାମକରଣ ଭିତରେ ଘୋଷ ଯାତ୍ରା, ପତିତ ପାବନ ଯାତ୍ରା। ଏ ଯାତ୍ରାର ବିଶେଷ ମହତ୍ତ୍ୱ ହେଉଛି ପତିତ ପାବନ ଯାତ୍ରା। ଯେଉଁମାନେ ପତିତ, ଯେଉଁମାନେ ଯାଇପାରୁନାହାନ୍ତି, ଯେଉଁମାନେ ମନ୍ଦିର ଭିତରକୁ ଯିବାର ଅକ୍ଷମତା, ଯେଉଁମାନଙ୍କ ପାଇଁ ପ୍ରତିବନ୍ଧକ ଅଛି, ସେମାନଙ୍କ ପାଇଁ ଏ ଯାତ୍ରା। ଏ ଯାତ୍ରାର ଆଉ ଗୋଟିଏ ବି ନାଁ ଅଛି, ନବଦିନାତ୍ମକ ଯାତ୍ରା। ଏବଂ ଏ ଯାତ୍ରାରେ ମଧ୍ୟ ଦଶାବତାର ଯାତ୍ରା ବୋଲି ଆପଣମାନେ ଶୁଣିଥିବେ, ଏବଂ ଜନ୍ମବେଦୀ ଯାତ୍ରା। ଏ ଯାତ୍ରା କ'ଣ ନା କର୍ମବେଦୀରୁ ଜନ୍ମବେଦୀକି ଯାଆନ୍ତି। ଗୁଣ୍ଡିଚା ଯାତ୍ରା, ଯଜ୍ଞବେଦୀ ଯାତ୍ରା, ଜନ୍ମବେଦୀ ଯାତ୍ରା। ଏ ଯାତ୍ରାମାନଙ୍କ ଭିତରେ ଏ ଯାତ୍ରା କାହିଁକି ଗୁଣ୍ଡିଚା ଯାତ୍ରା? ସେଦିନ କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ତାଙ୍କର ପୁତ୍ରର କର୍ମ କରିବା ପାଇଁ, ପୁତ୍ର ହିସାବରେ ନିଜର କର୍ମ ସମ୍ପାଦନ କରିବା ପାଇଁ ଦେଇଥିଲେ କଥା। ମା ହେଇ ମାଗିଥିଲେ ଏ ବର ଏବଂ ପୁଅ ହେଇ ସ୍ୱୀକାର କରିଥିଲେ ପ୍ରଭୁ। ସେଥିର୍ଲାଗି 9 ଦିନ କାଳ ନବଦିନାତ୍ମକ ଯାତ୍ରା କରନ୍ତି, କର୍ମବେଦୀରୁ ଜନ୍ମବେଦୀକି, କର୍ମବେଦୀରୁ ଜନ୍ମବେଦୀକି, କର୍ମବେଦୀରୁ ଯଜ୍ଞବେଦୀକି। ଯେଉଁଠାରେ ସୃଷ୍ଟି କରାଯାଇଥିଲା, ଯଜ୍ଞରୁ ଆବାହନ କରାଯାଇଥିଲା, ସେଇ ଯଜ୍ଞ ନୃସିଂହ ମୂର୍ତ୍ତି, ସେଇ ଜନ୍ମ ଯଜ୍ଞ ବେଦୀ ହେଉଛନ୍ତି ଗୁଣ୍ଡିଚା ମନ୍ଦିର। ସେ ମନ୍ଦିରକୁ ଏଇ ଯେଉଁ 9 ଦିନ କାଳ ଯାତ୍ରା କରି ସିଏ ସେଇ କଥା ରଖିଥିଲେ, ଦେଇଥିଲେ ମା ଗୁଣ୍ଡିଚାଙ୍କୁ, ସେ କଥା ଆଜି ରକ୍ଷା କରି ପ୍ରଭୁ ଏ ନବଦିନାତ୍ମକ ଯାତ୍ରା କରିବା ସହିତ ପତିତମାନଙ୍କର ଉଦ୍ଧାରଣ କରିବା ପାଇଁ, ଆମମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ଜଗତର କଲ୍ୟାଣ ପାଇଁ ଏ ଯାତ୍ରା କଥା ଦେଇଥିଲେ ସେଦିନ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ଅବନୀ। ଗୁଣ୍ଡିଚା ନାମରେ ଏ ଯାତ୍ରା ହେବ। ମନେ ରହିବ ଦୁଇଟି କଥା। ଏକରେ ସିଏ ଗୁଣ୍ଡିଚା ମାଙ୍କର ନାଁରେ ଏ ଯାତ୍ରା, ମାଉସୀ ମାଙ୍କ ପାଖକୁ, ନିଜ ମାଙ୍କ ପାଖକୁ ଯିବେ ଏବଂ ତାଙ୍କରି ନାଁରେ ଏ ଯାତ୍ରା ହେବ। ଏବଂ ଏଇ ଯେଉଁ ପାବନ ଅବସର, ଏ ପାବନ ଅବସରରେ ଲୋକମାନଙ୍କୁ ପାବନ କରିବା ପାଇଁ, ଉଦ୍ଧାର କରିବା ପାଇଁ ସିଏ ବିହାଣ କରିଛନ୍ତି ଏ ଯାତ୍ରା। ଏବଂ ଏ ଅବନୀକି, ଏ ଭୂମଣ୍ଡଳକୁ, ଏ ପୃଥିବୀ ପୃଷ୍ଠକୁ ସିଏ ଖ୍ୟାତ କରିବେ। ଆଜି ଆପଣମାନେ ଦେଖିବେ ବିଶ୍ୱ ସାରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଖାଲି ବିଶ୍ୱ ପ୍ରସିଦ୍ଧ ନୁହଁ, ବିଶ୍ୱ ସାରା ବି ଭୁବନ ବିଦିତ ଏ ଯାତ୍ରା। ତିନି ଭୁବନରେ ଏମିତି ଠାକୁର ଦେଖିଛ କୋଉଠି କହ।
ରାଜସିକ ତେଜି ସାତ୍ୱିକ କର୍ଣ୍ଣ, ଖେଚେଡ଼ି ଭୋଜନ ମନ ଉଛନ, ମଙ୍ଗଳାରୋପଣ ସେବା ବେଜର, ତ୍ରିବିଧ ଆଳତି ବଢ଼ି ତତ୍ପର ସେ ବିଜେ କାହାଳିର ଧ୍ୱନି ଯେ। ତେଲିଙ୍ଗି ବାଇଦ ଘଣ୍ଟୁଆଙ୍କ ଘଣ୍ଟ କମ୍ପି ଉଠିଲା ମେଦିନୀ ଯେ। ଆର୍ଯ୍ୟ ଦ୍ରାବିଡ଼ର ପୂଜା ବଣ୍ଟନ ଆଇନ ପ୍ରଣେତା ସେ ଇନ୍ଦ୍ରଦ୍ୟୁମ୍ନ, ଅଳଙ୍କାର ରତ୍ନ ବହୁ ମୂଲ୍ୟର, ଯଥା ଗୁଞ୍ଜା ପ୍ରୀତି କରେ ଶବର ସେ, ସେହି ରୂପେ ପ୍ରଭୁ ସାଜି ଯେ। ପକ୍ଷ କାଳ ଫଳ ମୂଳାଦି ଭୁଞ୍ଜାଇ ଟାଣି ଭିଡ଼ି ନେବ ଆଜି ଯେ। କୋଟି ସୂର୍ଯ୍ୟ ତେଜ ଯେ ଅଧିକାରୀ, ସୁଦର୍ଶନ ଯେ ନାମ ତାଙ୍କରି, ଏହି ଅସ୍ତ୍ର ବଳେ ଜଗତ କର୍ତ୍ତା, ସୃଷ୍ଟିର ରକ୍ଷଣେ ସାଜିଣ ଭର୍ତ୍ତା ସେ। ଅଧୁନା ନିସ୍ତେଜ ହୋଇ ଯେ ସ୍ତମ୍ଭାକାର ଧରି ପାରୁଷରେ ଥାଇ ଆଦେଶରେ ଚିତ୍ତ ଦେଇ ଯେ। ଧାଡ଼ି ପହୁଣ୍ଡିର ପ୍ରଥମ ଯାତ୍ରୀ ବିହାୟ ସେ ଯେହ୍ନେ ଚପଳା ଗତି, ଦଇତାଙ୍କ କାନ୍ଧ ଶୋଭା ବଢ଼ାଇ ବିଭୁ ବିଜେ ବାର୍ତ୍ତା ସୂଚନା ଦେଇ ସେ ଯଥା ଭୂପତିଙ୍କ ପୂର୍ବ ଯେ। କାୟା ସଚେତକ ନାୟକ ତଦନ୍ତ ପାଳକ ରାଜନ ସର୍ବ ଯେ।
ଗଗନ ପବନ ଶ୍ରୀକ୍ଷେତ୍ର ଧାମ ପ୍ରକମ୍ପିତ ନାଦେ ବ୍ରହ୍ମ ଆଗମନ ପୂର୍ବାଭାସର ମାଦକ ଲକ୍ଷଣ ବିଭୁ ପ୍ରେମ ରସେ ଉନ୍ନତ ଇଷ୍ଟ ପ୍ରାକଟ ଯେ। ଦେହ ଜ୍ଞାନହୀନ ଶ୍ରମ କ୍ଳାନ୍ତି ମାନ ଏକ ଲୟ ଏକ ବ୍ରତେ ଯେ। ପାଦ ନାହିଁ ଗତି କରେ କିପରି ହସ୍ତେ ଅଣ୍ଟେ ବରଦ ବାରି ନାକା ମୁଖ ଚକ୍ଷୁ ଆବର ଗନ୍ଧ ଶବ୍ଦ ରସ ରୂପ ସେ ସ୍ଥୂଳ ସୂକ୍ଷ୍ମ ଭବ ଯେ।
କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି, ଆଉ ବିଳମ୍ବ କର କାହିଁକି? କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି? କବି ଗୌରଚରଣଙ୍କର ଏ କଥା ଭାବର କଥା। ହେ ଜଗତର ନାଥ ଜଗନ୍ନାଥ, ହେ କୋଟି ଓଡ଼ିଆର ମଉଡ଼ମଣି, ହେ ଜଗତନାଥ କାଳିଆ ସାଆନ୍ତ, ପତିତ ପାବନର ଦିଅଁ, ହେ ଜଗତର କର୍ତ୍ତା, ହେ ଜଗତର ନାଥ ଜଗନ୍ନାଥ, ଆଉ ବିଳମ୍ବ କର ନାହିଁ। ଅପେକ୍ଷା କରିବା ପାଇଁ ଭକ୍ତର ମନ, ଆଉ ଅପେକ୍ଷା କରିବା ପାଇଁ ଭକ୍ତର ହୃଦୟ, ଆଉ ଅପେକ୍ଷା କରିବା ପାଇଁ ଭକ୍ତର ପ୍ରାଣ ବ୍ୟାକୁଳିତ ହେଉଛି, ବ୍ୟାକୁଳିତ ହେଉଛି, ବ୍ୟାକୁଳିତ ହେଉଛି। ଓଡ଼ିଆର ବିଦଗ୍ଧ କବି ଆର୍ତ୍ତତ୍ରାଣ ଦାସ ମଧ୍ୟ ସୁନ୍ଦର କଥାଟେ କହିଲେ। ନନ୍ଦିଘୋଷ ଯାତ୍ରାକୁ ପ୍ରଭୁ ବଳାଇଲେ ମନ, ପତିତ ଉଦ୍ଧାର କାରଣେ ଭାବେ ଆର୍ତ୍ତତ୍ରାଣ। ଏ ପତିତମାନଙ୍କର ଉଦ୍ଧାର କରିବା ପାଇଁ ନନ୍ଦିଘୋଷ ଯାତ୍ରାକୁ ପ୍ରଭୁ ମନ ବଳେଇଛନ୍ତି। କ'ଣ ପାଇଁ ନା ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଯାଜପୁର ଜିଲ୍ଲାର କବି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ସୁନ୍ଦର କଥାଟିଏ ଲେଖିଲେ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ୟାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ହବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ଇଏ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମ୍ଭବ ହେଇଛି, ଯିଏ ଅନ୍ତରର ଗଭୀରତମ ପ୍ରଦେଶରେ ଭକ୍ତର ଭାବନାକୁ ପଢ଼ିପାରନ୍ତି, ବୁଝିପାରନ୍ତି, ଶୁଣିପାରନ୍ତି, ଆଉ ସେଇ ଅନୁସାରେ କାମ କରନ୍ତି। ଯିଏ 750 କୋଷରୁ ଶବ୍ଦକୁ ଶୁଣିପାରନ୍ତି ଏବଂ ତାଙ୍କ ପାଇଁ ରଥକୁ ରଖନ୍ତି, ସିଏ ହେଉଛନ୍ତି ଭକ୍ତ ସାଲବେଗ। ଯିଏ ବନ୍ଧୁ ମହାନ୍ତିର ସିଏ କହିନାହିଁ, ମାଗି ନାହିଁ, ସିଏ ନିବେଦନ ବି କରିନାହିଁ, ସିଏ ବନ୍ଧୁ ମହାନ୍ତିର ଅନ୍ତରର ପେଟ ଭିତରେ ଥିବା ଭୋକର ଜ୍ୱାଳାକୁ ବୁଝିପାଇଲେ ଏବଂ ତାର ଅବସ୍ଥାକୁ ବୁଝିପାଇଲେ, ଶୁଣିପାଇଲେ। ଯିଏ ଆଣି ରତ୍ନ ଥାଳିରେ ଖାଦ୍ୟ ଦେଇ ବନ୍ଧୁର ମାନ ରକ୍ଷା କରିଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ଅନ୍ତର୍ୟାମୀ, ଯିଏ ଅନ୍ତରର କଥାକୁ ପଢ଼ିପାରନ୍ତି, ଯିଏ ଅନ୍ତର୍ଗତ କଥାକୁ ବୁଝିପାରନ୍ତି ଏବଂ ସେଇ ବାରତାକୁ ଜାଣି ସେଇ ଅନୁସାରେ ଦୁଃଖକୁ ଏଡ଼ି ଦେଇ ସୁଖକୁ ଦେବା ବାଲା ପ୍ରଭୁ ଆମ ଜଗନ୍ନାଥ। କେମିତି? ଶାସ୍ତ୍ର କହିଲେ, ସଂସାର ଦୁଃଖାନି ଭବାନ ଭବନ୍ତି ଦଦାତି ସୁଖମବ୍ୟୟମ୍। ସଂସାରର ସମସ୍ତ ଦୁଃଖକୁ ଅପହରଣ କରି ଅପୁରନ୍ତ ଆନନ୍ଦ ଦେଲାବାଲା ପ୍ରଭୁ। ତିଥି ମଧ୍ୟେ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ। ଇଏ ହେଉଛନ୍ତି କବି ରାଜା ପଦ୍ମନାଭ ଶ୍ରୀଚନ୍ଦନ ଶଶିଲେଖା କାବ୍ୟରେ। ତିଥି ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ତିଥି ଏ ଗୁଣ୍ଡିଚା। ଏ ଗୁଣ୍ଡିଚାର ତିଥି ଯାହା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଚତୁର୍ଦଶ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ 14 ବ୍ରହ୍ମାଣ୍ଡ ଭିତରେ କେବଳ ଯିଏ ଏ କାର୍ଯ୍ୟକୁ କରିବାରେ ସକ୍ଷମ, ସେ ହେଉଛନ୍ତି ଆମ ପ୍ରଭୁ ଜଗନ୍ନାଥ। ସ୍ନାନ ଏ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତ ପାବନ ଅର୍ଥରେ ପ୍ରାସାଦରୁ ବାହାରିଛନ୍ତି, ଅନ୍ୟ କାରଣ ପାଇଁ ନୁହଁ, ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହଁ। ସିଏ କେବଳ ପତିତମାନଙ୍କୁ ଉଦ୍ଧାରଣ କରିବା ପାଇଁ ଏ ଯାତ୍ରା ଭ୍ୟାଣ କରିଛନ୍ତି। କପିଳ ସଂହିତା କହିଲେ, ଗୁଣ୍ଡିଚାଖ୍ୟାଙ୍ଗ ମହାଯାତ୍ରା ଯେ ପଶନ୍ତି ମୁଦାନ୍ୱିତ ସର୍ବ ପାପ ବିନିର୍ମୁକ୍ତା ତେ ଯାନ୍ତି ଭୁବନମ ମମ।
ସେ ବୋଲେ କାଳିଆ ସୁନ୍ଦର ଦେଖ, ଭୁଲି ନ ପାରଇ ଶ୍ରୀକ୍ଷେତ୍ର ସୁଖ। 22 ପାବଛ ମଧ୍ୟରେ ରହି ଖସିବାକୁ ମନ ବଳାଉ ନାହିଁ ସେ, ଛଳନା ଚତୁର ଠାଣି ଯେ। ଅବଶ ଶରୀର ଲୋଟଣି ପାରାର ଏପଟ ସେପଟ ଢଳି ଯେ।
କିପରି ସମ୍ଭବ ଅତ୍ୟାଶ୍ଚର୍ଯ୍ୟ ଭାବ, ବିଲୋକନେ ଜ୍ଞାନ ହେବ ଯେ।
କାଳନେ ଟାହିଆ ଗତି ପକ୍ଷ ଦୁଇଟିର ଦୋଳାୟ ରୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ମିଥ୍ୟା ସର୍ବ ସଂସାରେ ସେ ଏପରି ହୁଏ ପ୍ରତୀତ ଯେ। କ୍ଷଣେ ମାଡ଼ି ଯାଇ କ୍ଷଣେ ସ୍ଥିର ରହି ସ୍ରୋତ ଜଳରେ ଆବର୍ତ ଯେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଦେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ ବିଶ୍ୱର କର୍ତ୍ତା ଜଗନ୍ନାଥ କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି, ଶ୍ରୀ ନୀଳକନ୍ଦରବାସୀ, ଶ୍ରୀକ୍ଷେତ୍ରବାସୀ କାଳିଆ ସାଆନ୍ତ, କାଳିଆ ଠାକୁର ଆଜି ଆସୁଛନ୍ତି ଯେଉଁ ଯାତ୍ରା କରିବା ପାଇଁ। ଏ ଯାତ୍ରା କେଉଁ ଜାତିର ଯାତ୍ରା ନୁହଁ, ଏ ଯାତ୍ରା କେଉଁ ଧର୍ମର ଯାତ୍ରା ନୁହଁ, ଏ ଯାତ୍ରା କେଉଁ ସମ୍ପ୍ରଦାୟର ଯାତ୍ରା ନୁହଁ। ଇଏ ହେଉଛି ସର୍ବଧର୍ମ ସମନ୍ୱୟର ଯାତ୍ରା। ଇଏ ହେଉଛି ମହାସାମୁଦ୍ରିକ ଚେତନାର ଯାତ୍ରା। ଏ ଯାତ୍ରାରେ ପ୍ରସାରୀ ଅଛି ହାତ ଦୁଇ ଶରଣ ସମ୍ଭାଳ ପାଇଁ ଏ ଯାତ୍ରା ଭଗବାନ ପତିତମାନଙ୍କର ଉଦ୍ଧାରଣ ପାଇଁ ଏ ଯାତ୍ରା ଅଭିୟାନ କରିଛନ୍ତି ପ୍ରଭୁ। ଶାସ୍ତ୍ର କହିଲେ, କପିଳ ସଂହିତା କହିଲେ, ଗୁଣ୍ଡିଚାଖ୍ୟାଙ୍ଗ ମହାଯାତ୍ରା ଯେ ପଶ୍ୟନ୍ତି ମୁଦାନ୍ୱିତ ସର୍ବପାପ ବିନିର୍ମୁକ୍ତା ତେ ଯାନ୍ତି ଭୁବନଙ୍ଗ ମମ। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ସେ ଅବନୀ। ଏ ଯାତ୍ରା ଗୁଣ୍ଡିଚା ନାମରେ ଯାତ୍ରା ହେଲେ ବି ଏ ଯାତ୍ରା ଏ ଭୁବନ, ତିନି ଭୁବନ, 14 ବ୍ରହ୍ମାଣ୍ଡ, ଏ ସଂସାର ଶଶାଗରା ଧରାକୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ଏ ପତିତମାନଙ୍କୁ ପାବନ କରିବା ପାଇଁ ଆଜି ଓହ୍ଲାଇ ଆସୁଛନ୍ତି। ନୀଳକନ୍ଦରର ସେଇ ଶ୍ରୀବତ୍ସ ଖଣ୍ଡସ୍ଥଳକୁ ଛାଡ଼ି ଆଜି ବଡ଼ଦାଣ୍ଡକୁ ଆସିଛନ୍ତି। ଆଜି ରଥ ପ୍ରସ୍ତୁତ, ରଥୀ ବି ପ୍ରସ୍ତୁତ, ସାରଥୀ ବି ପ୍ରସ୍ତୁତ, ଆଜି ଭକ୍ତ ବି ପ୍ରସ୍ତୁତ, ଭକ୍ତି ବି ପ୍ରସ୍ତୁତ ଏବଂ ଶକ୍ତି ବି ପ୍ରସ୍ତୁତ। ଆଜି ଭକ୍ତି, ଭକ୍ତ, ଭଗବାନ ଏକାକାର ହେବେ। ଭକ୍ତ ପ୍ରିୟ ଭଗବାନ ଆଜି ସେଇ ରସିକ ରଜୁରେ, ରସିକ ଦଉଡ଼ିରେ ବନ୍ଧା ହେଇ ଭକ୍ତ ପାଖରେ ପ୍ରମାଣ ଦେବାକୁ ଚାହାନ୍ତି, ମୁହିଁ ସଂସାର ଅଛି ଛନ୍ଦି, ଏ ଭକତ ପାରେ ମୋତେ ବାନ୍ଧି। ତିନି ଭୁବନକୁ ଛନ୍ଦିଥିବା ମହାପ୍ରଭୁଙ୍କୁ ଆଜି ଭକ୍ତ ବାନ୍ଧୁଛି ସେଇ ରସିକ ଦଉଡ଼ି, ରସିକ ରଜୁରେ ବାନ୍ଧି ଭକ୍ତ ଆଜି ନିଜର ଆପଣାର ଲୋକକୁ, ଆଜି ଆପଣାର ଦିଅଙ୍କୁ, ଆପଣାର ଲୋକକୁ ଛେଚି କଚି ନେଇ ଆସୁଛି। ଏଇଥିପାଇଁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ପତିତମାନଙ୍କର ପାବନ କରିବା ପାଇଁ। ସୂତ ସଂହିତା କହିଲେ କ'ଣ? ଗୁଣ୍ଡିଚା ଗୁଣ୍ଡିଚା ଯାତ୍ରା ଯେ ଯିଏ ଜପନ୍ତି ମନୋତ୍ତମା, ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏଇ ଯେଉଁ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍, ଏ ସ୍ୱଳ୍ପମଳ୍ପ ଧର୍ମର କଥା ଯେଉଁ ଆସେ, ଏ ଯେଉଁ ମହତ ଭୟ, ଇଏ ହେଉଛି ଜନ୍ମ ମୃତ୍ୟୁ ରୂପକ ମହତ ଭୟରୁ ଉଦ୍ଧାର କରିପାରନ୍ତି ଯିଏ, ସିଏ ହେଉଛନ୍ତି। ସ୍କନ୍ଦ ପୁରାଣ କହିଲେ, ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ, ଗୁଣ୍ଡିଚା ମଣ୍ଡପମ ଯାନ୍ତି ଯିଏ ପଶ୍ୟନ୍ତି ରଥେ ସ୍ଥିତମ୍। ଏ ଚରାଚର ଜଗତର ହିତ ଉଦ୍ଦେଶ୍ୟରେ ଏ ଘୋଷଯାତ୍ରା, ଏ ପାବନ ପୁରୁଷୋତ୍ତମ ଯାତ୍ରା, ଏ ଗୁଣ୍ଡିଚା ଯାତ୍ରାକୁ ଆରମ୍ଭ କରିଛନ୍ତି ପ୍ରଭୁ। ଏ ଗୁଣ୍ଡିଚା ମନ୍ଦିରକୁ, ମଣ୍ଡପକୁ ଯାଆନ୍ତି, ଯାହା ହେଉଛି ଜନ୍ମବେଦୀ, ଯାହା ହେଉଛି ଯଜ୍ଞ ବେଦୀ, ଯେଉଁଠୁ ଆଦି ନୃସିଂହଙ୍କର ଜନ୍ମ ହୋଇଥିଲା ଯଜ୍ଞରୁ, ବ୍ରହ୍ମାଙ୍କର ଯଜ୍ଞଶାଳାରୁ ଯିଏ ସୃଷ୍ଟି ହେଇଥିଲେ ଯେଉଁ ନୃସିଂହ, ସେଇ ଯେଉଁ ଯଜ୍ଞ ମଣ୍ଡପକୁ ଯିବେ ଏବଂ ଏଇ ରଥ ମାଧ୍ୟମରେ ଯିବେ। ଏହାକୁ ଯିଏ ସ୍ୱଚକ୍ଷୁରେ ଦେଖିବେ, ସିଏ ଇହ ସଂସାରରୁ, ଜନ୍ମ ମୃତ୍ୟୁ ରୂପକ ସଂସାର ଚକ୍ରରୁ ଉଦ୍ଧାର ପାଇଯିବେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସୁନ୍ଦର ତାଙ୍କ ସାବଲୀଳ ଭାଷାରେ କହିଲେ, ରଥଯାତ୍ରା ଲୋକାରଣ୍ୟ ମହାଧୁମଧାମ, ଭକ୍ତେରା ଲୁଟିଆ ପଥେ କରିছে ପ୍ରଣାମ। ପଥ ଭାବେ আমি ଦେବ, ରଥ ଭାବେ আমি, ରଥ ପଥ କିଛି ନାହିଁ ହାସେ ଅନ୍ତର୍ୟାମୀ। ଆଜି ରଥ କହୁଛି ମୁଁ ଦେବତା, ପଥ କହୁଛି ମୁଁ ଦେବତା, ଆଉ ଏ ଜଗତ ସେଇ ଜଗନ୍ନାଥଙ୍କୁ ଦେଖିବା ଆଳରେ ଏ ରଥ ବି କହୁଛି ମୁଁ ଦେବତା। କାରଣ ପ୍ରଭୁ ଜଗନ୍ନାଥ ମୋରି ବାଟେ ଚାଲି ଚାଲି ଆସୁଛନ୍ତି। କେତେ ଭାଗ୍ୟ ମୋର, କେତେ ଅହୋଭାଗ୍ୟ ମୋର, ମୋରି ପିଠିରେ ଜଗତର ସାଇଁ, ଜଗତର ନାଥ କାଳିଆ ସାଆନ୍ତ ପାଦ ପକେଇ ପକେଇ, ପହୁଣ୍ଡ ପକେଇ ପକେଇ ପହଣ୍ଡି ବିଜେ କରୁଛନ୍ତି। ଆଜି ମୁଁ ହିଁ ଦେବତା ହେଇଯାଇଛି, ମୁଁ ହିଁ ଦେବ ହେଇଯାଇଛି। ଆଉ ରଥ କ'ଣ କହୁଛି? ରଥ କହୁଛି ମୁଁ ବି ଆଜି ଦେବତା ହେଇଛି, କାରଣ ତ୍ରିଲୋକ ବ୍ରହ୍ମାଣ୍ଡର 14 ବ୍ରହ୍ମାଣ୍ଡର ସାଇଁ, 14 ବ୍ରହ୍ମାଣ୍ଡର ନାଥ ଆଜି ମୋ ପିଠିରେ ମୋ ଉପରେ ବିରାଜମାନ କରିବେ, ମୁଁ ବି ଆଜି ଦେବତା। କିନ୍ତୁ ଏଠି କବି କହିଲେ କ'ଣ? ରଥ କହୁଛନ୍ତି ମୁଁ ଦେବତା, ପଥ କହୁଛନ୍ତି ମୁଁ ବି ଦେବତା, କିନ୍ତୁ ଏ ରଥ ପଥ କିଛି ବି ନୁହଁ। କେବଳ ଭଗବାନ ହସିକି କହୁଛନ୍ତି, ଆରେ ଯଦି ମୁଁ ନ ଯାଆନ୍ତି ତମେ କେହି ନୁହଁ, ସବୁ ଆଜି ମୋ ପାଇଁ ପବିତ୍ର ହେଇଛି। ଆଜି ଏ ରଥ ବି ପ୍ରଭୁ ହେଇଛନ୍ତି, ଆଜି ରଥ ବି ପ୍ରଣାମ ପାଉଛନ୍ତି, ପଥ ବି ପ୍ରଣାମ ପାଉଛନ୍ତି। ସେ ଧୂଳି ବି ଆଜି ନିର୍ମାଲ୍ୟ ହେଇଯାଇଛି। ଧୂଳିକି ଭକ୍ତଟିଏ ମୁଣ୍ଡରେ ମାରି କହୁଛି, ହେ ପ୍ରଭୁ, ତମେ ଏଇ ଧୂଳିରେ ଏଇ ବାଲିରେ ଆଜି ପାଦ ପକେଇଛ, ଇଏ ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ରର ବାଲି, ଶ୍ରଦ୍ଧାର ବାଲି, ଶରଧା ବାଲି, ଆଜି ଇଏ ମୋ ଜୀବନକୁ ଉଦ୍ଧାର କରିବାର ବାଲି। ତିଥି ମଧ୍ୟେ ଅତି ଶ୍ରେଷ୍ଠ ଗୁଣ୍ଡିଚା ଉତ୍ସବ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଅଟେ ସେ ଦୁର୍ଲଭ। ପ୍ରକୃତରେ ଏ 14 ବ୍ରହ୍ମାଣ୍ଡରେ ଏ ଦୁର୍ଲଭ ଯାତ୍ରା ହେଉଛନ୍ତି ଏ ଗୁଣ୍ଡିଚା ଯାତ୍ରା। ଏମିତି କେଉଁ ଦେବତା ଦେଖିନାହ, କେଉଁ କ୍ଷେତ୍ରରେ ଦେଖିନାହ, ଯେଉଁଠି ପତିତମାନଙ୍କର ଉଦ୍ଧାରଣ କରିବା ପାଇଁ ପ୍ରଭୁ ଜଗନ୍ନାଥ ଓହ୍ଲେଇ ଆସନ୍ତି। କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷ କେଥରେ ବିଜୟ ରଥରେ, ବରଷ କେଥରେ ବିଜୟ ରଥରେ, ପତିତ ତାରିବା ପାଇଁ କି କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, କାଳିଆ କାହ୍ନୁ ଆଉ ବିଳମ୍ବ କର କାହିଁକି, ବରଷ କେଥରେ ବିଜୟ ରଥରେ, ବରଷ କେଥରେ ବିଜୟ ରଥରେ, ପତିତ ତାରିବା ପାଇଁକି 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 ଆଉ ବିଳମ୍ବ କର କାହିଁକି। ମନ୍ଦିର ବାହାରେ ଦଳିତ ଜନର ଦୁର୍ଦଶା ଦେଖିବା ପାଇଁ ଚିତ୍ତ ବଳେ ତାର ତେଜି ଶ୍ରୀମନ୍ଦିର ଦାଣ୍ଡକୁ ଆସେ ସେ ଧାଇଁ। ଦୁନିଆ ଆଖିରେ କାଳିଆ ଟାମୁକ କହେ ନାହିଁ ସିନା କଥା, ରଥଯାତ୍ରା ଚଳେ ଜନତାର ମେଳେ, ପ୍ରଚାରେ କେତେ ବାରତା। ଏପରି ଠାକୁର କରୁଣାକାର ଧରାରେ ଦେଖିଛ କାହିଁ, ଭିଆଣ କରିଛି ଶ୍ରୀଗୁଣ୍ଡିଚା ଯାତ୍ରା ଏ ଜଗତ କଲ୍ୟାଣ ପାଇଁ। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ ଟେକିଛନ୍ତି ଚଉ ବା। ଜୟ ଜଗନ୍ନାଥ।
ଇଚ୍ଛାମୟ ଇଚ୍ଛାଚାରୀ ସ୍ୱଇଚ୍ଛାରେ ଗତି କରି, ଐଶୀ ଭାବ ଅନୁସରି ପୂର୍ବେ ଜାଣ। ଭକ୍ତ ବଳରାମ ଦାସ ରାତ୍ରି ଯାପି ବେଶ୍ୟା ପାଶ, ଘଣ୍ଟ ଘର ଘରର ଘୋଷ କର୍ଣ୍ଣେ ଶ୍ରବଣ, ଧାଇଁ ଆସି ଇଷ୍ଟ ଦର୍ଶନେ, ମନ ବଳାଇଲେ ରଥ ସେ ଆରୋହଣେ। ଏଥିପାଇଁ ମିତ ବାନ୍ଧି ପକାଇ, ଚୁମ୍ବକ ସମାନ ଛାଡ଼ି ନ ଦେଇ, ବିମୁକ୍ତ ଶୃଙ୍ଖଳେ ସତେ ମିନତି, ଭେଳିକି ଦେଖାଇ ପ୍ରେକ୍ଷଣ ଗତି ସେ, ଅବା କିଏ ନାହିଁ ଜାଣି ଯେ। ଏଡ଼ିକି ସହଜେ ଛାଡ଼ିଦେବ କିଏ, ମନ ଭୁଲା କଥା ଶୁଣି ଯେ। ମୁଖାରବିନ୍ଦ ବନତ କରି, ପାତାଳବାସୀଙ୍କ ମାନସ ଭରି, ପୁଣି ଉର୍ଦ୍ଧ୍ୱମୁଖ ଜଗତ ସାଇଁ, ସ୍ୱର୍ଗ ଲୋକ ଗଣେ ଦର୍ଶନ ଦେଇ ସେ, ସମ୍ମୁଖେ ମରତ ବାସୀ ଯେ। ପ୍ରତି ପାହୁଣ୍ଡରେ ତ୍ରୈଲୋକ୍ୟେ ଦର୍ଶନ, ବିଗ୍ରହ ଚାଳନ ଫଳ ଯେ। ସଭ୍ୟତା ଶକୁନ ଧରି, ସୋଲରେ ପ୍ରସ୍ତୁତ ଟାହିଆ କରି, ମଥାନରେ ବାନ୍ଧି ସେ ଦୁର୍ବାଦଳ, ସତେ ଅବା ଦିଶେ ମୟୂର ଚୂଳ ସେ, ଶିର ଆଭୂଷଣ ମଣ୍ଡି ଯେ। ପହୁଣ୍ଡ ଧାରାରେ ଅତିକ୍ରମ ପଥ, ଏଣୁ ପହଣ୍ଡି ଯେ, ଏଣୁ ତା ନାମ ପହଣ୍ଡି ଯେ। ଏଇଟା ମୁଁ ଦେଖ ଭିଡ଼ ଟାଣିବାରେ ଶୂନ୍ୟତା ବ୍ୟବଧାନରେ, ଖାଲି ଥିବା ସ୍ପରଶରେ ସେହି ରଜୁର। ଧକ୍କା ଠେଲା ଅଭିମାନ ତରୁଣୀର ଲଜ୍ଜା ଜ୍ଞାନ, ବୃଦ୍ଧ ହେଲେ ଶକ୍ତିହୀନ ନାହିଁ ଖାତର, ଭିଡ଼ିବା ଫଳ ସତେ ପାଇ। ରଜ୍ଜୁ ଛିଣ୍ଡା ପ୍ରତିଯୋଗୀ ଦୃଶ୍ୟ ମିଳଇ, ଟାଣେ କିଏ ପରାକ୍ରମେ ବାହୁବଳର ବିକ୍ରମେ, କିଛି କ୍ଷଣ ଅତିକ୍ରମେ ଅବଶ ମନ। ନାମ ମାତ୍ର ଧରି ପୁଣି ସନ୍ତୋଷ ଲଭେ ସେ କ୍ଷଣି, ଆନ ବନ୍ଧୁ ଯେତେ ଗଣି ତଥା ବିଧାନ, ଚକ ଗଡ଼େ ଗୁଣିତ ଗତି। ଭେଳିକି ପରାଏ ମଣେ ଆଶ୍ଚର୍ଯ୍ୟ ରୀତି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଜଗନ୍ନାଥ ଆସିଛନ୍ତି ଶ୍ରୀକ୍ଷେତ୍ରର ଡେଇଁ ବଡ଼ଦାଣ୍ଡକୁ ଆସିଲେ। ଯେଉଁ ରତ୍ନ ସିଂହାସନର ମର୍ଯ୍ୟାଦାକୁ ଆଣି ରଥ ଉପରେ ବିରାଜମାନ ହେବେ, କେବଳ ଏଇଥିପାଇଁ ଏଇ ଯେଉଁ ସମନ୍ୱୟର କ୍ଷେତ୍ର, ଏ କଥାକୁ ମନେ ପକାଇ ଦେବା ପାଇଁ ଆଜି ଭଗବାନ କହୁଛନ୍ତି, ହେ ଭକ୍ତ, ମୋର କ୍ଷେତ୍ର ସମନ୍ୱୟର କ୍ଷେତ୍ର, ମୋର ଏ ଚେତନା ସମନ୍ୱୟର ଚେତନା। ଆପଣମାନେ ଦେଖିବେ, ଏଠି ଯଦି ଦେଖିବେ ସବୁ ପ୍ରକାରର ସମନ୍ୱୟ ଅଛି। କ'ଣ ଏକରେ ଦେଖିବେ ଭାଷାର ସମନ୍ୱୟ। ଆଜି ଆପଣମାନେ ଦେଖିବେ, ଲକ୍ଷ ଲକ୍ଷ ଜନତାଙ୍କ ଭିତରେ ବିଭିନ୍ନ ଭାଷା ଭାଷୀର ଲୋକ ଆସିଥିଲେ ବି, ଭଗବାନଙ୍କୁ ତାଙ୍କ ଭାଷାରେ ଡାକିଲେ ବି ଭଗବାନ ଅନ୍ତର୍ୟାମୀ, ଅନ୍ତର୍ଗତ ବାରତା ଜାଣ। ସେଇ ନ୍ୟାୟରେ ଭଗବାନ ତାଙ୍କର ଅନ୍ତରର ଗଭୀରତମ ପ୍ରଦେଶରେ ଫୁଟି ଉଠୁଥିବା କଥାକୁ ଆଜି ବୁଝି ତାଙ୍କ ଅନୁସାରେ ଫଳ ଦେବା ପାଇଁ ସେ ସମର୍ଥ। କାରଣ ସେ ହେଉଛନ୍ତି କର୍ତ୍ତୁମ ସମର୍ଥ, ଅକର୍ତ୍ତୁମ ସମର୍ଥ, ଅନ୍ୟଥା କର୍ତ୍ତୁମ ସମର୍ଥ। ସିଏ ହେଉଛନ୍ତି ସେଇ ଈଶ୍ୱର ଯିଏ ନ ହେଇପାରୁଥିବା କାମକୁ ବି କରନ୍ତି, କରିପାରୁଥିବା କାମକୁ ବି କରନ୍ତି, ଅସମ୍ଭବକୁ ସମ୍ଭବ କରିବାର ଦିଅଁ। ସେ ସବୁ ଭାଷାକୁ ବୁଝିପାରନ୍ତି। ଏବଂ ଯଦି ଦେଖିବେ ଏଠି ଖାଦ୍ୟର ସମନ୍ୱୟ, ଏ ଚେତନା ହେଉଛି ଖାଦ୍ୟର ସମନ୍ୱୟ। ଭଗବାନଙ୍କ ପାଖରେ ଯେତେ ପ୍ରକାର ଖାଦ୍ୟ ଲାଗୁଛି, ଯେତେ ପ୍ରକାର ମହାପ୍ରସାଦରେ ଯେତେ ପ୍ରକାର ବ୍ୟଞ୍ଜନ ହେଲେ ବି ଏହା ସମନ୍ୱୟର ଚେତନା। ଏଠି ସବୁ ପ୍ରକାରର ସୁଷମ ଖାଦ୍ୟର ବ୍ୟବସ୍ଥା ଏଇଠି ହୁଅନ୍ତି, ଯାହାକି ଆପଣମାନେ ବି ଦେଖିବେ 60 ପଉଟି 56 ପ୍ରକାରର ଭୋଗ ଭିତରେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ସବୁ ଅକ୍ଷରର ଖାଦ୍ୟ, ଯାହା ସାତ୍ವಿକ ଖାଦ୍ୟ, ସମସ୍ତଙ୍କ ପାଇଁ ହିତକର, ସୁଷମ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଆପଣମାନଙ୍କୁ ଦେଇ ଜଗତରେ ସେଇ ସୁସ୍ଥ ସମାଜର ଚେତନାକୁ ମନେ ପକାଇବା ପାଇଁ ଭଗବାନ ତାହାକୁ ଆଚରଣ କରୁଛନ୍ତି। ତିନିରେ ଦେଖିବେ ବର୍ଣ୍ଣରେ ସମନ୍ୱୟ। ସେ ହେଉଛନ୍ତି ସମନ୍ୱୟର ଦେବତା। ଆମର କଥା ଥିଲା ସେ ହେଉଛନ୍ତି ସମନ୍ୱୟର ଦେବତା। କେମିତି? ଆପଣମାନେ ସାରା ବିଶ୍ୱରେ ଦେଖିବେ, ଆଜି ବି ବିଶ୍ୱ ଯାଙ୍କର ପ୍ରତ୍ୟେକ ଦେଶରୁ କିଛି ନା କିଛି ନାଗରିକମାନେ ଆସିଛନ୍ତି। ଯଦି ଦେଖିବେ ସଂସାରରେ ଚାରୋଟି ବର୍ଣ୍ଣର ଲଙ୍ଗ, ଚାରୋଟି ବର୍ଣ୍ଣର ଲୋକମାନେ ଦେଖିବାକୁ ମିଳନ୍ତି। ଏକ କଳା ବର୍ଣ୍ଣର ଲୋକ ଦେଖିବାକୁ ମିଳିବେ ଏବଂ ଧଳା ବର୍ଣ୍ଣର ଲୋକମାନେ ଦେଖିବେ ଏବଂ ହଳଦୀ ବର୍ଣ୍ଣର ଲୋକମାନେ ଦେଖିବେ ଏବଂ ଯିଏ ହେଉଛନ୍ତି ସୁଦର୍ଶନଙ୍କର ରଙ୍ଗ ପୀତ ଲୋହିତ, ଲୋହିତ ରଙ୍ଗର ଲୋକମାନେ ମଧ୍ୟ ଦେଖିବେ ଆପଣ। ଯାହାକି ଲୋହିତ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆନ ମାନେ, ହଳଦୀ କଲର୍ର ଲୋକ ହେଉଛନ୍ତି ଚୀନ, ଜାପାନୀ ଏବଂ ମଙ୍ଗୋଲୀୟମାନେ ଏବଂ ଧଳା ରଙ୍ଗର ୟୁରୋପିଆନ ମାନେ ଏବଂ କଳା ରଙ୍ଗର ଭାରତୀୟମାନେ ଏବଂ ଆଫ୍ରିକୀୟମାନେ। ଯଦି ତାକୁ ଦେଖିବା, ଚାରି ବର୍ଣ୍ଣର ସମନ୍ୱୟ ଏଇ କ୍ଷେତ୍ରରେ ହେଇଛି। ଆଜି ଭଗବାନ ସେଇ ରଙ୍ଗର ସମନ୍ୱୟକୁ ନେଇ ଚାରୋଟି ରଙ୍ଗର ଦେବତା ଆଜି ଆସିଛନ୍ତି ଦଶାବତାର ଯାତ୍ରା କରି। ଦେଖିବେ ବେଶରେ ସମନ୍ୱୟ। ଆମେ ବେଶରେ ସମନ୍ୱୟ କଥା ଯଦି ଦେଖିବେ ଆପଣ, ଭଗବାନଙ୍କର ସବୁ ପ୍ରକାର, ଜଗନ୍ନାଥଙ୍କର ଯେତେ ପ୍ରକାର ବେଶ ହେଉଛି, ଯେତେ ଦାମୀ ପାଟ ଲୁଗାର ବସ୍ତ୍ର ଆମ ଭଗବାନ ପିନ୍ଧନ୍ତି ଏବଂ ସବୁଠାରୁ ଶସ୍ତା ଧଳା ଧୋତି, ଯିଏ ଅତି କମ୍ ଦାମ, ତାକୁ ମଧ୍ୟ ପରିଧାନ କରନ୍ତି। ବସ୍ତ୍ରରେ ସେ ସମନ୍ୱୟ ରକ୍ଷା କରିଛନ୍ତି। ଯଦି ଦେଖିବେ ପୁରୁଷ ଭାବରେ ବି ସେ ବସ୍ତ୍ର ପିନ୍ଧନ୍ତି ଏବଂ ସ୍ତ୍ରୀ ଭାବରେ ମଧ୍ୟ ବସ୍ତ୍ରକୁ ପରିଧାନ କରନ୍ତି। ତେଣୁ ସବୁ ବସ୍ତ୍ରରେ ଯଦି ସମନ୍ୱୟ ଦେଖିବେ, ଇଏ ସମନ୍ୱୟର ଦେବତା। ବସ୍ତ୍ରମାନଙ୍କ ମଧ୍ୟରେ ମଧ୍ୟ ସାମଞ୍ଜସ୍ୟ ଅଛି ଏବଂ ସେବାରେ ସମନ୍ୱୟ। ସେବା କଥା ଯଦି ଦେଖିବେ ଆପଣ, ସେବା ଏଠି 120 ପ୍ରକାର ସେବା ଥିଲେ ବି ସମସ୍ତ ଜାତି ସମସ୍ତ ପାଠକର ସେବା ଏଇ କ୍ଷେତ୍ରରେ ଦେଖିବାକୁ ମିଳେ। ଶ୍ରୀ ଜଗନ୍ନାଥଙ୍କ ପାଖରେ ଅତି ସର୍ବନିମ୍ନ ସେବାର କାମ ଏବଂ ସର୍ବୋଚ୍ଚ ସେବାର କାମ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏ କ୍ଷେତ୍ରରେ କାହାରି ସେବା, ଏକ ନୀଚ ଜାତିର ସେବାକୁ ମଧ୍ୟ ଜଣେ ଉଚ୍ଚ ଜାତିର ଲୋକଟିଏ ମଧ୍ୟ କରିପାରିବେ ନାହିଁ। ତେଣୁ ଇଏ ଯାହାର କାମ ଯାହା, ଘଟୁଆରୀ ସିଏ ଯେଉଁ ଚନ୍ଦନ ଦେବ ତାକୁ ଜଣେ ବ୍ରାହ୍ମଣଟିଏ ସେଇ ଚନ୍ଦନ ଆଣିଦେଲେ ଦିଆଯିବ ନାହିଁ। ପୁଷ୍ପାଳକ କଥା କୁହନ୍ତୁ, ଘଟୁଆରୀ କଥା କୁହନ୍ତୁ, ପୂଜା ପଣ୍ଡା କଥା କୁହନ୍ତୁ, ଚୁନରା ସେବକର କଥା କୁହନ୍ତୁ, କିମ୍ବା ଧୋ ପଖାଳ କରୁଥିବା ଲୋକର କଥା କୁହନ୍ତୁ, କିମ୍ବା ଯିଏ ଦ୍ୱାର ଫିଟଉଛନ୍ତି ପ୍ରତିହାରୀ ମହାପାତ୍ରଙ୍କର କଥା, ସିଏ ବି ସେଇଆ। କାହାରି କାମ କାହାରି ଅନୁପସ୍ଥିତିରେ ଅନ୍ୟ କେହି ଜଣେ କରିପାରିବେ ନାହିଁ। ତେଣୁ ଏଠି ସେବା ଯେଉଁ ଜାତି ହେଉ, ଯେଉଁ ପାଟକ ହେଉ, ତାର ସେବା ତା ବଦଳରେ ତା ବ୍ୟତିରେକେ ଅନ୍ୟ କାହା ଦ୍ୱାରା ହେବା ସମ୍ଭବ ନାହିଁ। ଆଉ ଯଦି ଦେଖିବେ ଲିଙ୍ଗରେ ସମନ୍ୱୟ, ଇଏ ଲିଙ୍ଗ ତାଙ୍କୁ ଶାସ୍ତ୍ର ଅନେକ କ୍ଷେତ୍ରରେ ଆମ ପ୍ରଭୁଙ୍କୁ କିଏ ନାରୀ ଭାବରେ, କିଏ ପୁରୁଷ ଭାବରେ, କିଏ କ୍ଲୀବ ଭାବରେ କହିଥିଲେ ବି ସିଏ କହୁଛନ୍ତି କ'ଣ ନା ମୁଁ ଏ ସମସ୍ତ ଲିଙ୍ଗମାନଙ୍କର ସମାହାର। କେମିତି? ଆକାଶାତ ପତିତମ ତୋୟମ ଯଥା ଗଚ୍ଛତି ସାଗର ସର୍ବଦେବମ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଆକାଶରୁ ଝରି ପଡ଼ୁଥିବା ପ୍ରତ୍ୟେକ ଜଳବିନ୍ଦୁ ଯେମିତି ନଦୀ ତଟ, ତଡ଼ାଗ, କୂପ, ପୋଖରୀ ଯେଉଁଥିରେ ପଡ଼ିଲେ ବି ଯେମିତି ତାଙ୍କର ଲକ୍ଷ୍ୟ ଅଛି ସମୁଦ୍ରରେ ମିଶିବା, ଏହା ମଧ୍ୟ ଠିକ୍ ସେଇ ଭଗବାନ ହେଉଛନ୍ତି, ଆମ ଜଗନ୍ନାଥ ହେଉଛନ୍ତି ସେଇ ସମୁଦ୍ର। ଏ ଚେତନା ହେଉଛନ୍ତି ମହାସାମୁଦ୍ରିକ ଚେତନା। ଶେଷରେ ଦେଖିବା ଧର୍ମରେ ସମନ୍ୱୟ। ଏଠି ସବୁ ଧର୍ମ ଯେଉଁଠି ଏକାକାର ହେଇଯାଇଛନ୍ତି, ସବୁ ଧର୍ମ, ସବୁ ସମ୍ପ୍ରଦାୟ, ସବୁ ଭାବଧାରା, ସବୁ ଚେତନା ଯେଉଁଠି ଅଙ୍ଗୀକାର ନିଜର ଭାବନାକୁ ଏଇଠି ଦୃଢ଼ୀଭୂତ କରିଛନ୍ତି ଏବଂ ଦୃଢ଼ୀଭୂତ କରିବା ପାଇଁ ଆସିଥିବା ଭକ୍ତ ସିଏ ଗଣପତି ଭଟ୍ଟ କୁହନ୍ତୁ, ସେ ତୁଳସୀ ଦାସଙ୍କ କଥା କୁହନ୍ତୁ, ସିଏ ରାମାନୁଜାଚାର୍ଯ୍ୟଙ୍କ କଥା କୁହନ୍ତୁ, ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ, ଯେତେ ଜଣ ଆଚାର୍ଯ୍ୟ ଆସିଛନ୍ତି ସବୁ ଆଚାର୍ଯ୍ୟ ନିଜର ଚିନ୍ତାଧାରାକୁ ଏଠି ଦୃଢ଼ୀଭୂତ କରିବା ପାଇଁ ଆସିଥିଲେ ବି ଏ ଚେତନା ଭିତରେ ହଜି ଯାଇଛନ୍ତି ଏବଂ ସ୍ୱୀକାର କରିଛନ୍ତି ଇଏ ହେଉଛନ୍ତି ବ୍ରହ୍ମ, ଇଏ ହେଉଛନ୍ତି ପୃଥିବୀର ପ୍ରାଚୀନତମ ଦେବତା, ଇଏ ହେଉଛନ୍ତି ପ୍ରାଚୀନତମ ଦିଅଁ। କାରଣ ଜଣେ ଭକ୍ତ ପଚାରିଲା, ହେ ପ୍ରଭୁ, ତମେ କ'ଣ ମୋର ରାମ କି? ସିଏ କହିଲେ, ନା, ମୁଁ ତୋର ରାମ ନୁହଁ। ତମେ କ'ଣ ମୋର କୃଷ୍ଣ କି? ନା, ମୁଁ ତୋର କୃଷ୍ଣ ନୁହଁ। କିନ୍ତୁ ତାହେଲେ ପ୍ରଭୁ ତମେ କ'ଣ? ପ୍ରଭୁ କହିଲେ, ମୁଁ ତୋର କୃଷ୍ଣ ନୁହଁ, କିନ୍ତୁ ତୋର କୃଷ୍ଣ ମୋରି ଅଂଶ। ମୁଁ ତୋର ରାମ ନୁହଁ, କିନ୍ତୁ ମୁଁ ସେଇ ରାମ ମୋର ଅଂଶ। ତେଣୁ ଯାହାଙ୍କ ପାଖରୁ ସକଳ ଅବତାର ମାନ ଜାତ ହୋଇଣ ପଶେ ପୁଣ, ତେଣୁ ଯାହାଙ୍କ ପାଖରୁ ସମସ୍ତ ଦେବତା, ସମସ୍ତ ଅବତାର ମାନ ଯାହାଙ୍କ ଠାରୁ ସୃଷ୍ଟି ହୋଇଛନ୍ତି, ସିଏ ହେଉଛନ୍ତି ଆମ ଜଗନ୍ନାଥ ସଂସ୍କୃତିର ପ୍ରାଚୀନତମ ଦେବତା, ଆମ ସଭ୍ୟତାର ଯିଏ ପୃଥିବୀ ଆବାହମାନ କାଳରୁ ପୃଥିବୀର ଶେଷ ସମୟ ପର୍ଯ୍ୟନ୍ତ ଯିଏ ଅନେକ କଳ୍ପ ଯାଇ କଳ୍ପ ଗଲେ ମଧ୍ୟ ଯାହାର ଅନ୍ତ କେହି ଖୋଜି ପାଇନାହାନ୍ତି, ସେ ହେଉଛନ୍ତି ସେଇ ପ୍ରାଚୀନତମ କ୍ଷେତ୍ର, ସେଇ ଜଗନ୍ନାଥଙ୍କ କ୍ଷେତ୍ର। ଏଇ କ୍ଷେତ୍ରରେ ଆସିଲେ ଗଣପତି ଭଟ୍ଟ। ନିଜର ଇଷ୍ଟଙ୍କୁ ଖୋଜିବା ପାଇଁ ଆସିଥିବା ଗଣପତି ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସିଏ ନିଜକୁ ଧିକ୍କାର କରିଛି, ମୁଁ ବ୍ରହ୍ମ ଦର୍ଶନ କରିବା ପାଇଁ ଆସିଥିଲି। ଦାକ୍ଷିଣାତ୍ୟର ସିଏ ହେଉଛନ୍ତି ଶ୍ରେଷ୍ଠ ଶ୍ରେଷ୍ଠ ଆଚାର୍ଯ୍ୟ ଗଣପତି ଭଟ୍ଟ। କେତେ ଭାବନା ଥିଲା, ମୁଁ ଆସୁଛି ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ଯିଏ ଶ୍ରୀକ୍ଷେତ୍ର ଧାମ, ଜଗନ୍ନାଥ ଧାମ, ତାଙ୍କୁ ଦର୍ଶନ କରିବି, ବ୍ରହ୍ମ ଦର୍ଶନ କରିବି। କିନ୍ତୁ ସେ ଗଣପତିଙ୍କର ଏତେ ପରମ ଭକ୍ତ ଥିଲେ ଯେ ଗଣପତିଙ୍କ ଛଡ଼ା ସେ ଅନ୍ୟ କାହାକୁ ଦେଖିବା ପାଇଁ ନିଜେ ଇଚ୍ଛା କରୁନଥିଲେ। ଦେଖିଲେ ଜଗନ୍ନାଥଙ୍କୁ, ଦେଖିଲା ପରେ ମନ ଭିତରେ ତାଙ୍କର ଏତେ ଧିକ୍କାର ହେଲା, କିନ୍ତୁ ଭଗବାନ ତ ଅନ୍ତର୍ୟାମୀ ନା, ଅନ୍ତର କଥା ବୁଝିଲେ। ସିଏ ଚାଲି ଯାଇଥିଲା ଚାଲି ଯାଇ ଗୋଟେ ରାତିରେ ଗୋଟେ ଜାଗାରେ ବିଶ୍ରାମ ନେଇଛନ୍ତି। ତାଙ୍କୁ ଭଗବାନ ତାଙ୍କରି ସେବକ ହିସାବରେ ଯାଇ କହିଲେ, ରେ ଗଣପତି, ତମେ କାହିଁ ମନ ଦୁଃଖ କରୁଛ? ନା, ମୁଁ ଯେଉଁଥିପାଇଁ ଆସିଥିଲି ସେ କାର୍ଯ୍ୟ ମୋର ବିଫଳ ହେଇଗଲା, ମୁଁ ଆସିବାଟା ଧିକ୍ ହେଇଗଲା। କହିଲେ, ନା, ଧିକ୍। ସେ ସ୍ନାନ ଯାତ୍ରାର ପୂର୍ବ ଦିନ ଆସିଥିଲେ, ଯାହା ହଉ ମନ ଦୁଃଖରେ ପଳାଉଥିଲେ। ପୁରୀରୁ ଅନତି ଦୂରରେ ରହିଲା ପରେ ତାଙ୍କୁ ଭକ୍ତ ହିସାବରେ ଯାଇ ଭକ୍ତ ଭାବରେ ପହଞ୍ଚିଲେ। ଭଗବାନ ଭକ୍ତର ମନ କଥା ବୁଝିଲେ ଏବଂ କହିଲେ, ଆସ, ତମେ ଯେଉଁ ଗଣେଶଙ୍କୁ ଦେଖିବା ପାଇଁ ଚାହୁଁଛ ସେଇ ଗଣେଶଙ୍କୁ ଦେଖିବ। ଠିକ୍ ଦୈବାତ ସେ ଆସି ପହଞ୍ଚିଲା ବେଳକୁ ସେତେବେଳକୁ ସ୍ନାନ ଯାତ୍ରା ଚାଲିଥାଏ, ସ୍ନାନ ପୂର୍ଣ୍ଣମୀ ଥାଏ, ସ୍ନାନ ଯାତ୍ରା ଚାଲୁଥାଏ। ଭଗବାନଙ୍କର ସେଇ କଳା ଗଣେଶ, ଧଳା ଗଣେଶ ଦେଖି କୃତକୃତ୍ୟ ହେଇଗଲେ ସେଦିନର ସେ ଗଣପତି ଭଟ୍ଟ। ସିଏ ବି ସେଇଦିନ ସ୍ୱୀକାର କଲେ, ନା, ଏଇ କ୍ଷେତ୍ର ହେଉଛନ୍ତି ସେଇ କ୍ଷେତ୍ର ଯିଏ ମୋର ଇଷ୍ଟ ଏ ଜାଗାରେ ଅଛନ୍ତି, ଇଏ ହେଉଛନ୍ତି ସ୍ୱୟଂ ଗଣେଶ ମୋର ପ୍ରଭୁ।
କାଳିଆ ସୁନ୍ଦର ଦେଖ ଭୁଲି ନ ପାରଇ ଶ୍ରୀକ୍ଷେତ୍ର ସୁଖ। 22 ପାବଛ ମଧ୍ୟରେ ରହି ଖସିବାକୁ ମନ ବଳାଉ ନାହିଁ ସେ ଛଳନା ଚତୁର ଠାଣି ଯେ। ଅବଶ ଶରୀର ଲୋଟଣି ପାରାର ଏପଟ ସେପଟ ଢଳି ଯେ। ଓଡ଼ିଆର ପ୍ରତିନିଧି ପରମ୍ପରାର ଅବଧି, ଜାତକ ଯା ନାମେ ଲେଖା ରାଜ୍ୟ ଜନର। ଅଧିକୃତ ଭୂଖଣ୍ଡର ଜଗନ୍ନାଥେ ସମର୍ପଣ, ଆଦର୍ଶ ଚିର ଭାସ୍କର ଭେଦାଭେଦର ସର୍ବୋଚ୍ଚ ଶାସନ କରତା। ସର୍ବନିମ୍ନ କର୍ମ କରି ନା ସେ ଭିନ୍ନତା। ଓଡ଼ିଆର ପ୍ରତିନିଧି ପରମ୍ପରାର ଅବଧି, ଜାତକ ଯା ନାମେ ଲେଖା ରାଜ୍ୟ ଜନର। ଅଧିକୃତ ଭୂଖଣ୍ଡର ଜଗନ୍ନାଥେ ସମର୍ପଣ, ଆଦର୍ଶ ଚିର ଭାସ୍କର ଭେଦାଭେଦର ସର୍ବୋଚ୍ଚ ଶାସନ କରତା। ସର୍ବନିମ୍ନ କର୍ମ କରି ନା ସେ ଭିନ୍ନତା। ସ୍ୱର୍ଣ୍ଣ ସମାର୍ଜନୀ ଧରି ଚାଲନ୍ତି ରଥ ପହଁରି, ତିନି ପରିକ୍ରମା କରି ଅବତରଣ। ଜଗନ୍ନାଥ ରଥ ଚାର ଅତିକ୍ରମି ଭୂପ୍ରବର, ଯଥାବିଧି ଉପଚାର କ୍ରମ ସାରିଣ। ପୂର୍ବ ଐତିହ୍ୟ ସ୍ମରଣ ଦଣ୍ଡାଦେଶ ପଦ୍ମାବତୀ ପାଣି ଗ୍ରହଣ। ଅନ୍ତିମେ ଛେରା ପହଁରା ସୁଭଦ୍ରାଙ୍କ ପରମ୍ପରା, ଶେଷ କରି ପୁଣ୍ୟ ଧୀରା ନରେ ଚଳ।